ପ୍ଲାଷ୍ଟିକ୍ ଫ୍ରି ଏନଭାୟରନମେଣ୍ଟ ପାଇଁ କିଏ ଯେ କେତେ କ'ଣ ଷ୍ଟେପ୍ସ ନ ନେଇଛି, ତାହା ସମସ୍ତେ ଜାଣନ୍ତି। କିନ୍ତୁ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା, କିନ୍ତୁ ସେ ପ୍ଲାଷ୍ଟିକ୍ ଆମ ଏନଭାୟରନମେଣ୍ଟ ପ୍ରତି କିଛି କ୍ଷତି ପହଞ୍ଚାଇବ ନାହିଁ, କାରଣ ଏଣିକି ପ୍ଲାଷ୍ଟିକ୍ ମଧ୍ୟ ମାଟିରେ ମିଶିଯିବ ବା ଯାହାକୁ ବାୟୋଡିଗ୍ରେଡେବୁଲ୍ ବୋଲି କୁହନ୍ତି। ବିଜ୍ଞାନର ଏମିତି ଏକ କରିସ୍ମା କରି ଦେଖାଇଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ଆକାଂକ୍ଷା ଓ ପଦ୍ମଜା। ଅଧିକା ଆଲୋଚନା କରିବା ସେ କେମିତି ଏ ଇନୋଭେସନଟାକୁ ଆଣିଲେ ଏବଂ ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ଏବଂ ଏ ପ୍ଲାଷ୍ଟିକ୍ ଭିତରେ କ'ଣ ଡିଫରେନ୍ସ। କେତେ ଦିନ ଲାଗିଥିଲା ଏ ପ୍ରୋଜେକ୍ଟରେ ଆପଣଙ୍କୁ ତିଆରି କରିବା?
ଏଇଟା ବେଶୀ ଦିନ ଲାଗିନଥିଲା, ସପ୍ତାହେ ଭିତରେ ହେଇଯିବ।
ଏ ଆଇଡ଼ିଆଟା କୋଉଠୁ ଆସିଲା?
ଆମେ ବହୁତ ରିସର୍ଚ୍ଚ କଲୁ ଆଉ ସିନ୍ସ ଗ୍ରୀନ୍ କେମିଷ୍ଟ୍ରି ଏବେ ବହୁତ ଟ୍ରେଣ୍ଡରେ ଅଛି, ତ ସେଥିପାଇଁ। ଆଉ ଏଇ ଏକ୍ଜିବିସନ୍ର ମେନ୍ ମୋଟିଭ୍ କି ସୋସାଇଟାଲ ଇମ୍ପାକ୍ଟଟା ଦେଖେଇବା ଆଉ ପ୍ଲାଷ୍ଟିକ୍ ହିଁ ସବୁଠୁ ବେଶୀ ହାର୍ମ କରୁଛି ଆମ ଏନଭାୟରମେଣ୍ଟକୁ। ତ ଆମେ ସେଇଟା ହିଁ ଫର୍ଷ୍ଟ ଆମ ମୁଣ୍ଡକୁ ଆସିଲା କି ପ୍ଲାଷ୍ଟିକ୍ଟା ହାର୍ମ କରୁଛି, is there any alternative to that? ତ ସେଥିପାଇଁ ଆମେ ବାୟୋପ୍ଲାଷ୍ଟିକ୍ ବନାଇବାର ଡିସିଜନ୍ ନେଲୁ।
ଏଠି ଗୋଟେ ଯେଉଁ ନର୍ମାଲ ଲୋକ ଯେ ବା ଜେନେରାଲ ପିପୁଲ ଏଟାକୁ କେମିତି କ'ଣ ବ୍ୟବହାର କରିବେ, କେମିତି ପାଇବେ ଏଟା?
ଏବେ ଏଇଟାର ଷ୍ଟ୍ରେନ୍ଥ ଏତେ ନାହିଁ କି ବହୁତ ହେଭି ଜିନିଷ ଧରିପାରିବ, ବଟ୍ ତା ମାନେ ନାହିଁ କି କିଛି ବି ୟୁଜ୍ କରିହେବନି। ଯେମିତିକି ଆପଣ 10 କେଜି ବ୍ୟାଗ୍ ଚାଉଳ ବସ୍ତା ଜାଗାରେ 1 କେଜିର 10ଟା ଚାଉଳ ବସ୍ତା କରିପାରିବେ।
100 ଗ୍ରାମର ଜିରା ସେଥିରେ କ୍ୟାରି, ବଟ୍ ଆପଣ ସେଥିରେ 100 ଗ୍ରାମର ଜିରା ସିଓର କ୍ୟାରି କରିପାରିବେ। ଜିରା ହେଲା, ଚିଲି ପାଉଡ଼ର ହେଲା, ଯାହା ବି ସବୁ ହାଲକା। ହଁ, ଫିଲହାଲ ପାଇଁ ହାଲକା ଜିନିଷ କ୍ୟାରି କରିପାରିବା। ୟାକୁ ଆଉ ଟିକେ ମୋଡ଼ିଫାଇ କଲେ ଆମେ ଫ୍ୟୁଚରରେ କିଛି ଭଲ ଜିନିଷ ତା ଦେହରେ ମାନେ, ଆଜ୍ଞା।
So we have made bioplastics. ଯେମିତି ଆପଣ ଜାଣିଛନ୍ତି କି ପେଟ୍ରୋଲିୟମ୍ ବେସ୍ଡ ପ୍ଲାଷ୍ଟିକ୍ସ ଗୁଡ଼ାକ ଥାଉଜେଣ୍ଡସ୍ ଅଫ୍ ଇୟର୍ସ ନିଏ ଡିଗ୍ରେଡ୍ କରିବା ପାଇଁ, ବାୟୋପ୍ଲାଷ୍ଟିକ୍ସ ଗୋଟେ ମାସ ଭିତରେ ଡିଗ୍ରେଡ୍ କରିଯିବ। ଆଣ୍ଡ ଏଇଟା ଅଗରରୁ ବନା ହେଇଛି ଆଉ ଏଇଟା ଷ୍ଟାର୍ଚରୁ ବନା ହେଇଛି। ବାୟୋପ୍ଲାଷ୍ଟିକ୍ସ ଗୁଡ଼ାକ ଅଗର is from ଆଲଗି ଆଉ ଷ୍ଟାର୍ଚ ଗୋଟେ ପ୍ଲାଣ୍ଟରୁ। ସବୁ ଷ୍ଟାର୍ଚର ଡିଫରେଣ୍ଟ ଡିଫରେଣ୍ଟ, ଅଲଗା ଅଲଗା ଷ୍ଟାର୍ଚର ଅଲଗା ଅଲଗା ୟୁନିକ୍ ପ୍ରପୋର୍ସନ୍ସ ଥାଏ। ସିନ୍ସ ଷ୍ଟାର୍ଚର ପ୍ରପୋର୍ସନ୍ ଏତେ ଷ୍ଟ୍ରଙ୍ଗ ନୁହଁ, ଷ୍ଟାର୍ଚର ଚେନ୍ଟା ଏତେ ଷ୍ଟ୍ରଙ୍ଗ ନୁହଁ, ତ ଷ୍ଟାର୍ଚ
ନର୍ମାଲ ପ୍ଲାଷ୍ଟିକ୍ ଯୋଉଟା ପେଟ୍ରୋଲିୟମ ପ୍ଲାଷ୍ଟିକ୍, ତାର ଆଉ ୟା ଭିତରେ ଡିଫରେନ୍ସ କ'ଣ?
ପେଟ୍ରୋଲିୟମ
ଯେଉଁ ଟ୍ରାଡିସନାଲ ପ୍ଲାଷ୍ଟିକ୍ସ ଗୁଡ଼ାକ ଅଛି, ସେଇଗୁଡ଼ାକ ଆମକୁ ହାର୍ମ କରୁଛି ଆମ ଏନଭାରମେଣ୍ଟକୁ, but these are our environment friendly. ତ ସେ ଯେମିତିକି ଆମର ରହିଲା, ଏଠି ଆମେ ଡିଫରେନ୍ସ ବି ଲେଖିଛୁ, ର ମେଟେରିଆଲ୍ସ ଭ୍ୟାରି କରିବ। ଯେମିତିକି ଟ୍ରାଡିସନାଲ ପ୍ଲାଷ୍ଟିକ୍ରେ ଆମର ର ମେଟେରିଆଲ୍ସ ଏତେ ଏକ୍ସପେନ୍ସିଭ୍ ନୁହେଁ, ବଟ୍ ୟାର ର ମେଟେରିଆଲ୍ସ ବହୁତ ହି ଏକ୍ସପେନ୍ସିଭ୍ ଏବେ ପାଇଁ, କାହିଁକିନା ୟାର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍ ମାନେ ଏବେ ଯାଏଁ ବେଶୀ ଆସିନି, ତ ସେ ପାଇଁ ଏଇଟା ଏକ୍ସପେନ୍ସିଭ୍। ଆଉ ତାପରେ ଆମେ ଯଦି ଦେଖିବା, କାର୍ବନ ଫୁଟପ୍ରିଣ୍ଟସ୍ ଦେଖିବା ବାୟୋପ୍ଲାଷ୍ଟିକ୍ର।
ଏଇଟା ବାୟୋଡିଗ୍ରେଡେବଲ୍ ଯୋଉଟା ନର୍ମାଲ
ବାୟୋଡିଗ୍ରେଡେବିଲିଟି ଯଦି ଦେଖିବା, ତାହେଲେ ଆମର ବାୟୋପ୍ଲାଷ୍ଟିକ୍ସ ଗୁଡ଼ା ୱିଦିନ୍ ଏ ମନ୍ଥରେ ଆମର ଡିଗ୍ରେଡ୍ କରିଯାଆନ୍ତି, ବଟ୍ ନର୍ମାଲ୍ ଯେଉଁ ଟ୍ରାଡ଼ିସନାଲ୍ ପ୍ଲାଷ୍ଟିକ୍ସ ଗୁଡ଼ାକ ହେଲା, ସେଗୁଡ଼ା ଥାଉଜେଣ୍ଡସ୍ ଅଫ୍ ଇୟର୍ସ ଲାଗେ ତାକୁ ଡିଗ୍ରେଡ୍ କରିବା ପାଇଁ, ଯେଉଁଗୁଡ଼ାକ କି ସଏଲ୍କୁ ବି ମାନେ ଯଦି ଆମେ ଡମ୍ପିଂ କରୁଛନ୍ତି ସେଇଟାକୁ, ସେଇଟା ସଏଲ୍ ପାଇଁ ବି ଭଲ ନୁହେଁ। ମାନେ ଲାଇକ୍ ଆମେ ସଏଲ୍କୁ ବି ଇମ୍ପାକ୍ଟ ପକାଉଛି ଆଉ ଅଲ୍ଟିମେଟଲି ଏନଭାରମେଣ୍ଟ ବି ସେଥିରେ ହାର୍ମ ହେଉଛି।